ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର and welcome my YouTube channel Puja PS Vlog। ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ନା? ଯଦି ଆଉ ଗୋଟେ କଥା, ଏ ଭିଡ଼ିଓରେ ଯାହା ବି ଭୁଲ ଠିକ୍ ଯାହା ବି ଥାଉ, ତ ମୋ ତରଫରୁ ଆପଣମାନଙ୍କୁ ସରି ମାଗୁଛି। ତ ଚାଲନ୍ତୁ ଯିବା ଦେଖିବା, କାରଣ ଆଜି ମୁଁ ଲେଟ୍ରେ ଉଠି ଯାଇଛି, କାରଣ ମୋ ଦେହ ଟିକେ ଭଲ ନାହିଁ, ମାନେ ମୋତେ ବହୁତ ଜୋରେ ଜ୍ୱର ହେଇଯାଇଛି। ତ ସେଥିଲାଗି ମୁଁ ଆଜି ଲେଟ୍ରେ ଉଠିଛି। ମୁଁ ଲେଟ୍ରେ ଉଠିବା ଭିତରେ, ମାନେ ଆଜି ବହୁତ ଡେରି ହେଇଯାଇଛି ମୁଁ ଉଠିବା। ତ ମୁଁ ଉଠିବା ଭିତରେ ଦେଖିଲା ବେଳକୁ ଘରେ କେହି ନାହାନ୍ତି, ସମସ୍ତେ ଯେଝା କାମରେ ଯିଏ ଲାଗି ପଡ଼ିଛନ୍ତି। କାରଣ ମୁଁ ଟିକେ ସକାଳୁ ଉଠି, ଆଜି କିନ୍ତୁ ଲେଟ୍ରେ ଉଠିଯାଇଛି। ତ ମୁଁ ଘରେ ଦେଖିଲା ବେଳକୁ କାହିଁ କେହି ନାହାନ୍ତି। ତ ଚାଲନ୍ତୁ ଯିବା ଦେଖିବା ଘରେ ସବୁ କିଏ କୁଆଡ଼େ ଯାଇଛନ୍ତି ବା ଯେଝା କାମରେ କିଏ କୁଆଡ଼େ କାମ କରୁଛନ୍ତି। ଆଉ ମୋ ପୁଅ ବି ଉଠିଗଲାଣି। ମୋ ପୁଅ ବି ଉଠିକିରି ମାନେ ସେ ବୋଧେ ସାନ ବୋଉ ସାଥିରେ କୁଆଡ଼େ ଯାଇଥିବ। ତ ଚାଲନ୍ତୁ ଯିବା ଦେଖିବା କୁଆଡ଼େ ସବୁ ଯାଇଛନ୍ତି। ଘର କବାଟ ଦେଇ ଦେଇକିରି ଯିବା। ତ ଘରେ କାହିଁ କେହି ନାହାନ୍ତି। ସକାଳୁ ସକାଳୁ ମୁଁ ଖୋଜି ସାରିଲାଣି, ଆଉ କ'ଣ କରୁଛନ୍ତି ଚାଲନ୍ତୁ ଯିବା। ମୁଁ ଏପଟ ସେପଟ ସବୁଆଡ଼େ ଖୋଜି ସାରିଲାଣି, ଆଉ କାହିଁ ପାଉନାହିଁ। ତ ଏଇଠି ଆସିକିରି ଦେଖନ୍ତୁ ମୋ ପୁଅ ଆଉ ସାନ ବୋଉ। ଦେଖନ୍ତୁ ମୋ ପୁଅ କେମିତି କାମ କରୁଛି। ମୁଁ ସକାଳୁ ଖୋଜୁଛି, ଧାନ ଲାଗିଯାଉଛି ଗୋଡ଼ରେ। ତ ମୋ ପୁଅ ଦେଖନ୍ତୁ କୁହନ୍ତି ମୁଁ ସବୁ କାମ କରିଦେବି। ହଁ, କ'ଣ କରୁଛ? ଏଁ?
ବାବୁ, ଆଡ଼ିକା।
ଆଡ଼ିକି ଆଡ଼ିକି ଆସେ ଏରି।
ଆଡ଼ିକି ରାସ୍ତା ନୁହଁ ନା, ଖାଲି ନୁହଁ, ଆଡ଼ିକି ଆଡ଼ିକି।
ତ ମୋ ପୁଅ ଏଇଠି ବସିକିରି, ମାନେ ମୋ ପୁଅ ଏଇଠି ସେ ତାର ଧାନ ଘାଣ୍ଟୁଛି ତା ମା ସାଥିରେ, ଟିକେ ହେଲ୍ପ କରୁଛି ମାଆକୁ। ହଁ, ପୁରା ସାଇଜ। ଏ ଗାଡ଼ି, ସାଇକେଲ, ସାଇକେଲ ଆଉଛି, ସାଇକେଲ ଆଉଛି। ତା ମାଆକୁ ସେ ମାନେ କାମରେ ହେଲ୍ପ କରୁଛି। ହଁ, ଖାଇଛ ଟି? ହୁଁ, ଖାଇଛ ନା ଖାଇନ? କ'ଣ କାମ ସରିଗଲା? ସରିଗଲା କାମ? ବସି ପଡ଼ ଟିକେ ସେଇଠି, ବସି ପଡ଼। ଓହୋ, କି କାମ! ନାନ୍।
No, no, no,
ତାକୁ ଖୁସି ଲାଗୁଛି। ହଁ।
ଓହୋ, ବସିଯା ଟିକେ।
ବହୁତ ପରିଶ୍ରମ କଲ, ବସିଯା।
ଏଇଠି ବସିଯା। ଏଇ ଜରି ହବ ଏଇଠି, ଏଇଠି ସେଠି ବସିଯା। ଆଉ ଜାନା, ଆଉ ଜାନା, ଗୋଡ଼ରେ ବସିଯିବ, ଗୋଡ଼ରେ ବସିଯିବ। ଦେଖୁନା, ଗୋଡ଼ରେ କାନ୍ଦିଲା ବାବୁ।
I କେତେ ଟାଟା ମୁଁ କେତେ କାମ କଲି, କେତେ କାମ କଲି କହିଦେ, କେତେ କାମ କଲି। ମୋ ପୁଅ ପୁରା କାମ କରିକି ପୁରା ଥକି ଯାଇଛି। ତ ଆପଣମାନେ ଦେଖୁଥିଲେ ମୋ ପୁଅ କେମିତି କାମ କରୁଛି, ତା ମାଆକୁ କେମିତି ହେଲ୍ପ କରୁଛି। ଆଉ ସବୁ ଏପଟ ସେପଟ ସବୁ ଧାନ ବିଞ୍ଚି ଦେଇଛି ଆଉ ଘାଣ୍ଟି ଦେଉଛି, ପୁଣି ଆସିକି ଟିକେ ଥକି ପଡ଼ୁଛି। ବହୁତ ପରିଶ୍ରମ କରିସାରିଲି। ଏ ଚାଲ ଟିକେ ହାଉଁ ହାଉଁ କରିଦେବ। କେତେ ପରିଶ୍ରମ କରିଦେଇଛ, ହାଉଁ ହାଉଁ କରିଦେବ ଟିକେ, ଚାଲ। ଆଁ, ତ ଚାଲ ଏଥରକ ଯିବା ଘରକୁ। ଘରେ ସବୁ କ'ଣ କାମ ହେବ। ଥକି ପଡ଼ିଛି ବିଚାରା, କିଛି କହୁନାହିଁ।
ଅନଲାଇନ୍।
ତ ଆମର ପାର୍ସଲ ଆସିଯାଇଛି। ଅନଲାଇନ୍ ବାଲା ପାର୍ସଲ ବାଲା ଆସିକିରି ଘର ଆଗରେ ଛିଡ଼ା ହେଇଗଲେଣି ପାର୍ସଲ ଦେବା ପାଇଁକା। ମୁଁ ଟିକେ ସେପଟେ ଥିଲି। ପାର୍ସଲ।
କ'ଣ ସେଇଟା?
150 ଟଙ୍କା।
ପଇସା ଆଣିକି ଆଉଛି ର। ହେଇଛି, ଦୌଡ଼ି ଯା, ଦୌଡ଼ି ଯା, କଣ୍ଢେଇ ପାଖକୁ ଚାଲେ, କଣ୍ଢେଇ ପାଖକୁ ଚାଲୁନୁ, କଣ୍ଢେଇ ପାଖକୁ ଚାଲୁନୁ, କଣ୍ଢେଇ ପାଖକୁ ଚାଲେ। ପଡ଼ିବୁ, ରେଜା ନାହିଁ। ଦହିବରା ହେଇଥିବ। କେତେ ନେଲେ?
150।
ବାଗେଇକିରି କଲ। ତୋର ସେଟା ତୋର। କ'ଣ କରିବୁ ସେଇଟା? ଲଗେଇବୁ।
ରହ, ଫିଟେଇ ଫିଟେଇ।
ଭଲ ଆସିଛି।
ଆରେ ସେ ଇଏ ସେ ନେଇଗଲାଣି।
ବାବା, ଦିଅ ଦିଅ, ଟିକେ ଦେଖିନେବା। ସେ ଖୋଳନି, ଖୋଳନି। ଗାଡ଼ି ଚଲେଇବୁ ସେଇଟା ନିଅ। ଦେ, ସେ ଧରିଥାଉ, ଧରିଥାଉ, ଦିଅ, ନହେଲେ ଫୋପାଡ଼ି ଦେବ ସବୁ।
ବାବୁ ଦେଖ, ବାବୁ ହେଇଛି, ଦେଖ ବାବୁ।
କଣ ହେଲା?
ତା ଟିକେ ଫୁଟେଇ ଦେ, ତାକୁ ଟିକେ ବୁଝେଇ ଦେ।
ଏମିତି ବାବୁ ଫୁଟା, ବାବୁ ଫୁଟା ହେଇଛି।
ତମ ପୁଅ ରାଗିକିରି ପୁରା ତାନମାନ କହୁଛି, ମୁଁ ଏଇଟା ଲଗେଇବି। ସେ ରାଗିକିରି ପୁରା ତାନମାନ। ଏ ବୋଉ ନୋଟ୍ ପାଇଲେ ନା। ଆକ୍ଚୁଆଲି ମୋତେ ଜ୍ୱର ହେଇଯାଇଛି ଅଧିକା, ମାନେ ବହୁତ ଜୋରେ ଜ୍ୱର ହେଇଯାଇଛି, ମାନେ କଥା ବି କହିପାରୁନି ଆଉ ମୁଣ୍ଡ ବି ଟିକେ ଟିକେ ବୁଲଉଛି। ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ ନା। ତ ମୁଁ ଚାଲିଲି କାମ କରିବା ପାଇଁକା। ତ କଣ୍ଢେଇର ମୋ ପୁଅର ମାନେ ଯାଇଛନ୍ତି ଦହିବରା ଆଣିବା ପାଇଁକା। ତ ଚାଲନ୍ତୁ, ତା ଭିତରେ ମୋ ପୁଅକୁ ସେ ନେଇ ପଳେଇଛି, ତା ଭିତରେ ଟିକେ କାମ ସାରିଦେବା। ତ ଚାଲନ୍ତୁ। ଗାଡ଼ି ସଜାଡ଼ୁଛ ତ? ମା ଏଠି ବସିଛି। ସାନ ବୋଉ ବସିକିରି ଆମର ଏଠି ଗୁଆ କାଟୁଛନ୍ତି, ଦୋକାନରେ ଗୁଆ ଦରକାର। କଣ୍ଢେଇ ଆମର ବସିକି ଦେଖୁଛନ୍ତି, ମାନେ ଗୁଆ କେମିତି କଟା ହେଉଛି। ଦେଖୁଛୁ କ'ଣ? କାଟୁନୁ ବସିକିରି।
କେଡ ବଡ ଗୁଆ କାଟି ଦେଖୁଛନ୍ତି।
ହଁ, କାହିଁକି ଆସିବନି? ଆଜି କଲେଜ ନାହିଁ?
ନା।
ଆସିଗଲୁ ଟିକେ ବାହାରେ ବୁଲିବା ପାଇଁକା, ମାନେ କେତେ ଜୋରେ ଖରା ହେଉଛି। ଆଉ କଣ୍ଢେଇ ଆମର ଚାଲିଛନ୍ତି ଆଗେ ଆଗେ। ଏପଟେ ଆସ ମ, ସେପଟେ କୁଆଡ଼େ ଯାଉଛୁ? ତ ଚାଲନ୍ତୁ ଟିକେ ବାରିଆଡ଼େ ଟିକେ ବୁଲି ଆସିବା। ଆଉ ପ୍ରତ୍ୟେକ ଦିନ ସକାଳେ ମୁଁ ଟିକେ ଯାହା ବି ହେଲେ ବାରିଆଡ଼େ ବୁଲିବାକୁ ଆସେ, କାରଣ ମୋତେ ବହୁତ ଭଲ ଲାଗେ ସକାଳୁ ଟିକେ ଟିକେ ବାରିଆଡ଼େ ବୁଲିବା, ଏ ଗଛପତ୍ର ଦେଖିବା ବହୁତ ବଢ଼ିଆ ଲାଗେ। ସେଥିଲାଗି ମୁଁ ସକାଳୁ ସକାଳୁ ବୁଲିବାକୁ ପଳେଇ ଆସେ। ତ ଏବେ ଆସିକିରି ପହଞ୍ଚି ଯାଇଛି ମୋ ବାଇ। ଲେମ୍ବୁ ଗଣୁଛନ୍ତି, କେତେଟା ଲେମ୍ବୁ ହେଇଛି, କେତେଟା ହେଇଛି ଲେମ୍ବୁ ଗଣୁଛ ନା କ'ଣ? କେତେଟା ହେଇଛି ଲେମ୍ବୁ? ଆଉ କେତେ ହେଇଛି ନା ପୁଳେ ହେଇଛି? ତ କଣ୍ଢେଇ ଆମର କେତେଟା ଅଛି? ତ ସେ ଲେମ୍ବୁ ଗଣୁଛନ୍ତି ଆଉ କେତେଟା ଲେମ୍ବୁ ମାନେ ଗଛରେ ହେଇଛି, କାରଣ କିଏ ନେଇଯିବେ, ସେଥିଲାଗି ସେ ପୁଣି କାଲି ସକାଳେ ଆସିକିରି ପୁଣି ଗଣିବେ ସେତେଟା ଲେମ୍ବୁ ଅଛି କି ନାହିଁ।
ଆଉ କଣଟା ନା କାମ ତ କିଛି ନାହିଁ, ଲେମ୍ବୁ ବସି ଗଣିବେ।
ଆଉ ସେଠି ଟିକେ କ'ଣ ମାନେ ତ ଆମର କଣ୍ଢେଇ ଦେଖନ୍ତୁ, ମାନେ ଗଛ ଦୋହଲଉଛନ୍ତି, ମାନେ କାଳେ ମାନେ ଆମ୍ବ ଫାମ୍ବ ମାନେ ପଡ଼ିଯିବ କି। ଆଉ କ'ଣ କହୁଛ? ହଁ।
ଆଉ ଆଡ଼ିକି ଆଉ ମାଡ଼ି ଆସିବନି।
ଓହୋ, ଭିଡ଼ିକି ବାନ୍ଧି ଦିଅ।
ପେଲି ହଉନି, ଭିଡ଼ିକି ବାନ୍ଧିବ।
ହଁ, ତ ଏଇ ଜାଗାକୁ ଆପଣମାନେ ଦେଖିପାରୁଥିବେ। ଏଇ ଜାଗା ଦେଖନ୍ତୁ କ'ଣ ହେଇଛି, ମାନେ ଆମର ଏଇ ଜାଗାରେ ଧାନ ବସିଥିଲା। ଆଜି ଧାନ କାମ ଶେଷ ହେଇଯାଇଛି, କାରଣ ମୁଁ ଟିକେ ଲେଟ୍ରେ ଉଠିଲି। ମୁଁ ଉଠିଲା ବେଳକୁ କାମ ସବୁ ଶେଷ ହେଇଯାଇଛି। ତ ଏଠି ଦେଖିଲା ବେଳକୁ ମା ମାନେ ଚୁଲି ମାନେ ପୋତା ହେଇଯାଇଛି। ଦେଖନ୍ତୁ କେମିତି ଚୁଲି ପୋତା ହେଇଯାଇଛି। ଏଠି ହାଣ୍ଡି ଫାଣ୍ଡି ଥିଲା, ସିଏ ବି ସବୁ ମଜା ହେଇକିରି ଥୁଆ ହେଇଗଲାଣି। ଆଉ ଏତକ କାମ ମୁଁ ଉଠିଲା ବେଳକୁ ସାନ ବୋଉ ସବୁ କରିସାରିଲାଣି। ମାନେ ଏଇ ଟାଇମ୍ରେ ଖରା ଦିନରେ ମାନେ ବାଇରେ ଚୁଲି କରିକିରି ମାନେ ଧାନ ଉସେଇବା ବି ରୋଷେଇ କରିବା ମାନେ ବହୁତ ବଢ଼ିଆ ଲାଗେ। ଆଉ ସେଥିଲାଗି ଦେଖନ୍ତୁ, ଆମର ସବୁ ଶେଷ ହେଇଯାଇଛି ଧାନ କାମ ସବୁ। ତ କଣ୍ଢେଇ ଆମର ବସିକିରି ମାନେ ଗଛ ସବୁ ଦେଖୁଛନ୍ତି, ମାନେ କ'ଣ କ'ଣ ସବୁ ଗଛ ଲାଗିଛି। କିନ୍ତୁ କେଉଁ ଦିନ ଆସନ୍ତୁନି, ଆଜି ଟିକେ ମନେ ପଡ଼ିଯାଇଛି, କାରଣ ତାଙ୍କର ଛୁଟି ଅଛି। ମନେକର ଆପଣମାନେ ଦେଖିପାରୁଛନ୍ତି, ସେ ଗୁଆ ଗଛକୁ ବି ଚିହ୍ନି ପାରୁନି। ଗୁଆ ଗଛ ନୁହଁ, ସେଟା ସବୁ ଗୁଆ ଗଛ। ହଁ।
ପାଣି ଦିଆହବା କଥା।
ପାଣି ଦେଇଦେ। 4ଟା ବେଳେ ଟ୍ୟାପ୍ ପାଣି ଆଉଛି, ଟ୍ୟାପ୍ ପାଣି ଦେଇଦେ। ତ ଏବେ ଦେଖିଲେ ଆମ ବାରି। ତ ଚାଲନ୍ତୁ ଯିବା ଏବେ ଟିକେ ଘରକୁ। ରୋଷେଇ ମାନେ ରୋଷେଇ ବସିଥିଲା, ଆଉ ଦେଖି ଆସିବା କ'ଣ ସବୁ ରୋଷେଇ ବସେଇଥିଲି। ତ କଣ୍ଢେଇ ଆମର ଦେଖନ୍ତୁ, ଏତେବେଳେ ମନେ ପଡ଼ିଲେ ଖରା ଉଦୁ ଉଦିଆରେ ପାଣି ନେଇକି ଦେଉଛନ୍ତି ଗଛରେ। ହଁ, ପାଣି ଦେଉଛୁ ଗଛରେ।
ବଞ୍ଚିଥିଲା ବା, ମଲ୍ଲି ଗଛରେ ବି ଫୁଲ ହେଇଥିଲା।
ହୁଁ। ଚାଲନ୍ତୁ ଘରକୁ ଯିବା। ଆଣ୍ଟଣା। କେତେ ଜୋରେ ଖରା ହେଉଛି। ଓହୋ, ତ ଏବେ ଆସିକରି ମୁଁ ପହଞ୍ଚି ଯାଇଛି ଘରେ। ଘରେ ଚାଲନ୍ତୁ ଯିବା, କ'ଣ ରୋଷେଇ ହେଇଛି। ଆକ୍ଚୁଆଲି ଆଜି ରୋଷେଇ ହେଇଛି ଭାତ, ଡାଲି ଆଉ କୋବି ଆଳୁ କଷା ହେବ ଆଉ ମାଛ ଭଜା ହେବ। ଆଜି ଏତିକି ରୋଷେଇ। ତ ସାନ ବୋଉ ତାଙ୍କର ରୋଷେଇ ବସେଇ ଦେଇଛନ୍ତି। ଆଉ ଚାଲନ୍ତୁ ଯିବା ସେ ଘରକୁ, କ'ଣ କରୁଛ। ତ ଆପଣମାନେ ଦେଖିପାରୁଥିବେ ମୋ ପୁଅ କେମିତି ମାନେ ଦୁଷ୍ଟାମି ହେଉଛି। ଗୋଡ଼ ଖସିଯିବ। ଇରେ ରେ, ଏଇଟା ହେଲାନି। ଟେରେ ଏରେ।
ବାବୁ ଦେଖ ବା।
ଚାଲ ଚାଲ, ଗାଧେଇବ, ଚାଲ ଗାଧେଇବ।
ଏ ତକିଆଟା ଦବା।
ଗାଧେଇବ ଚାଲ। ତ ସେ ତାର ଖେଳୁଥାଉ, ଟାଇମ୍ ହେଇଗଲା। ସେ ତାର ମାନେ ଗାଧୁ ଗାଧୁ କରିବା, ଗାଧୁ କରିକିରି ସେ ତାର ଶୋଇପଡ଼ିବ।
ଆଉ ଆଉ।
ସେତିକ ବେକ କ'ଣ ହେଇଯିବ। ଗାଧୁ ଗାଧୁ ଗାଧୁ।
ଆରେ, ଥରେ ଠିଆ ହଉନି।
ଫାଇନାଲି ଦେଖନ୍ତୁ, ମୋ ପୁଅ ପୁରା ଗାଧେଇ ସାରିଲାଣି। ସେଇଟା କ'ଣ ଫୁଙ୍କୁଛୁ ଯେ ପାଟି ଅଳିଆ ହେଇଯିବ।
ବିଲେଇକି ବାଡ଼ଉଛି ବା, ଲୁକା ଖାଇଯିବ।
ତ ମୋ ପୁଅର ଗାଧା ସରିଲାଣି। ସାନ ବୋଉ ଏଠି ମାନେ ଶୁଖୁଆ ଭଜା ହେବ। ତ ଆଉ ସବୁ ଆମର ରୋଷେଇ ସରିଗଲାଣି। ଭାତ ଆଜି ରୋଷେଇ ହେଇଛି, ଭାତ, ଡାଲି ଆଉ କୋବି ଆଳୁ କଷା ଆଉ ଶୁଖୁଆ ଭଜା ହେଇନି, ଆଉ ଟିକେ ପରେ ଶୁଖୁଆ ଭଜା ହେବ। କୁଆଡ଼େ ଗଲୁ? କୁଆଡ଼େ? କୋଉଠି? ଗାଡ଼ି କାହିଁ ଭାଙ୍ଗି ଦଉଛୁ? ଆଉ ଖେଳିବୁ କୋଉଥିରେ? କେତେ ଜୋରେ। ଆରେ ଆରେ ଆରେ, ଘରକୁ ଆରେ, ଖରା ହଉଛି, ଘରକୁ ପଳେଇ ଆସେ, ପଳେଇ ଆସେ। ବହୁତ ଜୋରେ ଖରା ହଉଛି, ଘରକୁ ପଳେଇ ଆସେ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ମୁଁ ମୋର ଏଇଠି ଏଣ୍ଡ କରୁଛି। ତ ପୁଣି ନେକ୍ସଟ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି। ତ ଟାଟା, ବାଏ।